କ'ଣ ପ୍ରବଳ ଗନ୍ଧ ହେଉଛି। ମମି ବୋଧେ ତଳେ। ଇଏ ଲାଇଟ୍ଟା କ'ଣ ଏମିତି ଗଲାଣି? ଇଏ ଲାଇଟ୍ର କ'ଣ ହେଲା? ଆଜି ହେଉଛି ରବିବାର ସାଙ୍ଗମାନେ। ମମି ବାହାରେ ଛିଡ଼ା ହେଇଛି। ମମି, କ'ଣ ପାଇଁ ଏଇଠି ହେଇଛୁ?
ଏଇ ସେଇ କୁକୁର ତୋର କାର ଭିତରେ ସେପଟେ।
କୁକୁର ମରିକି ପଡ଼ିଛି?
ହଁ, ତା ଭିତରେ ପଶିଛି।
ମୋ ଗାଡ଼ି ଭିତରେ? ଗାଡ଼ି, ଆଚ୍ଛା। ସେଇ ପୁରା କାଲି ରାତିରେ ବି ସ୍ମେଲ୍ ହେଉଥିଲା। ମୁଁ ଭାବିଲି ବୋଧେ କିଏ ଶୁଖୁଆ ଖାଉଛି କି କ'ଣ। ହଁ, ସେଇଗୁଟା। ଆଚ୍ଛା, ତାକୁ ଅଲରେଡ଼ି କ୍ୟାନ୍ସର ହେଇଯାଇଥିଲା। ଏହେ ବିଚାରା। ହଁ, ନାଇଁ, ଘୋଷାରି ଘୋଷାରି ନିଅନ୍ତୁନି। ମମି, ବସ୍ତା ଫସ୍ତା କିଛି ନାହିଁ? ବସ୍ତା କିଛି ଗୋଟେ, ବସ୍ତା କି ବ୍ୟାଗ୍ କୋଉଠି ଥିବ? ଗ୍ୟାରେଜ ଭିତରେ କାଳେ ଥିବ। ଟିକେ ରୁହନ୍ତୁ ମାଉସୀ, ମାଉସୀ ଟିକେ ରୁହନ୍ତୁ, ମୁଁ ଦେଖୁଛି, ଗୋଟେ ବସ୍ତା ଦେଖୁଛି, ବସ୍ତା ଭିତରେ ପୁରେଇ ଦେବେ। ହଁ, ବସ୍ତାରେ ନେଇଯାଆନ୍ତୁ। ଘୋଷାରି ଘୋଷାରି କେତେ ବାଟ ନେବ? ହଁ, ମାନେ ଗନ୍ଧ ବି ପ୍ରବଳ ହେଉଛି ନା, ପ୍ରବଳ ଗନ୍ଧ। ଦେଖେ ଏଇଠି କୋଉଠି ଆମର ଗ୍ୟାରେଜରେ କାଳେ ବସ୍ତା ଥିବ। ଏଇଠି ଗୋଟେ ବସ୍ତା ଅଛି ଯେ, ଏଇ ସିମେଣ୍ଟ ବସ୍ତା ଦେଇଦେବା ଏଇଟା।
ତା ମୁଣ୍ଡ ପଟିଆ ଭରି କର।
ସେ ବହୁତ ଦିନ ହେଲାଣି କଷ୍ଟ ବି ପାଉଥିଲା, ପ୍ରବଳ କଷ୍ଟ। ହଁ, ଶାନ୍ତି ପାଇଲା, ବହୁତ କଷ୍ଟ ପାଉଥିଲା। ହଁ ବା, ବହୁତ କଷ୍ଟ ପାଉଥିଲା। ଏକରେ ସେ ମାଛି ଗୁଡ଼ା ତାର ସେ ଯେଉଁ ଘା ଉପରେ ଯାଇ ବସି ଯାଉଥିଲେ, କୁକୁର ଗୁଡ଼ା ବି ତାକୁ ଗୋଡ଼ଉଥିଲେ। କ'ଣ କରିଛି କର୍ମ ଖରାପ ସେ ପୂର୍ବ ଜନ୍ମରୁ।
ମୁଁ ବସ୍ତାଟା ଉଠେଇଥାନ୍ତି।
କାଲି ରାତିରେ ବି ସେ କାଲି ରାତିରୁ ମଲାଣି ମମି, ବୁଝିଲୁ? କାଲି ମୁଁ ତାଲା ପକେଇବାକୁ ଆସିଥିଲି, ସ୍ମେଲ୍ ହେଉଥିଲା। ମୁଁ ଭାବିଲି ବୋଧେ କିଏ ଶୁଖୁଆ ଫୁକୁଆ ଭାସୁଛନ୍ତି, ପଖାଳ ଫଖାଳ ଖାଇବେ କି କ'ଣ କରିବେ। ବସିଲା। ଆଉ ସେତିକି ବାନ୍ଧିକି ଖାଲି ପକେଇ ଦିଅନ୍ତୁ, ଦେଖା ନଗଲେ ଗଲା ଆଉ। ହଁ। ସେ ସେନା ମୋ ଗାଡ଼ି ତଳେ, ସେ ସବୁବେଳେ ମୋର ଏଇ ଗାଡ଼ି ତଳେ ସେ ଶୁଏ। କେମିତି କ'ଣ ସେ ପଡ଼ିକି ମରିଛି ବି ଭଗବାନ ଜାଣନ୍ତି।
ବାପି ଭାଇ କହିଦେଇଛି ଯାଉଛି।
ଏଇ, ତୁ କୁଆଡ଼େ? ତୋ ସାଙ୍ଗ କୁଆଡ଼େ ଗଲା? ଏଇ ଏ କୁକୁରମାନଙ୍କର କିଛି ନାହିଁ। ଗୋଟେ ତାଙ୍କର ଗ୍ରୁପର ଗୋଟେ ସାଙ୍ଗ। ଏଇ କୁକୁରମାନେ ବି ତାକୁ ବହୁତ ହଇରାଣ କରୁଥିଲେ। ସେ କୁକୁରଟାକୁ ତାର ପିଠି ପାଖରୁ ଗୋଟେ ଘା ହେଇଯାଇଥିଲା, ପୁରା ଚୋପା ଛାଡ଼ି ଛାଡ଼ିକିରି ପଚିକି ଗନ୍ଧଉଥିଲା ପୁରା। ତ କାଲି ମଲା ସେ, କାଲି ରାତିରୁ ମରିଛି।
ସେ ଯୋଉ ତଳେ ଗୋଟେ କୁକୁରଟେ ଇଏ ହେଉନଥିଲା, ଖଣ୍ଡିଆ ହେଇଯାଇନଥିଲା ତାର ବେକ ପାଖରେ। ହୁଁ, ଭିଡ଼ିଓ ଦେଖିବୁ? ହଉ, ଦେଖିବୁ। ତୁ ଉଠୁନୁ, ଆଜି ସଣ୍ଡେ, ଏମିତି ଶୋଇବୁ ଏକ୍ଜାମ୍ ସରିଛି ବୋଲି? ହଉ, ଦେଖାଉଛି। ତୁ ତ ଶୋଉଛୁ, ଆଖି ବନ୍ଦ କରି କ'ଣଟା ଦେଖିବୁ? ରିଶୁନ ନା, ବ୍ରଶ କଲ?
ଦେଖ।
ଦେଖାଉଛି। ଇଟିଲି ଖାଇବୁ? ଇଟିଲି ତରକାରୀ, ବରା ଖାଇବୁନି?
ନା।
ଭାନି, ଇଟିଲି ଖାଇବୁ? ବରା ଖାଇବୁ? ହଁ, ତୁ ତ ଇଟିଲି ମିଳୁନଥିଲା, ଆଉ ଗୋଟେ ଜାଗାରୁ ସେ ଆଣିକି ଦେଲେ। ସିଏ ଯିଏ ନେଇଥିଲେ ତ ସିଏ ଆସିକି କହିଲେ ନାହିଁ। ଇଟିଲି କୁନି କୁନି ଇଟିଲି ଦେ।
ହଁ, ହଉ, ନରମ ତ ଥିବ।
କ'ଣ?
ଭୃସଙ୍ଗ ପତ୍ର।
ଭୃସଙ୍ଗ ପତ୍ର ଆଉ ଗୋଟେ ଜରିରେ ଭଲରେ କାଲି ଥିଲା।
ହଁ।
କାଲି ଭୃସଙ୍ଗ ପତ୍ର ମୁଁ ବା ଖଟାରେ ପକେଇଲା ବେଳକୁ ପାଇଲିନି। ତାପରେ ସେ ଯୋଉ ପୁରୁଣା ଥିଲା ତାକୁ, ତାପରେ ପୁଣି କାଲି ସୁନି ମତେ କହିଲା, ଦିଦି ଅଛି ପରା। ମୁଁ କହିଲି, କୋଉଠି ରଖିଛ ତାହେଲେ? ମୁଁ ତ ସବୁ ରଖେ। ସେଇ ଜରିରେ ପୁରେଇଦେବା, ଫ୍ରେଶ୍ ଯୋଉଟା ଅଛି ସେଇଥିରେ ହିଁ ପୁରେଇଦେବା। ନାଇଁ ବାପା, ତୋର ହେଇଗଲା ଏଇଠି ହେଲା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। କିନ୍ତୁ ସକାଳୁ ସକାଳୁ ଗୋଟେ ବ୍ୟାଡ୍ ନ୍ୟୁଜ୍ ଆପଣମାନେ ତ ଦେଖିଲେ ନିଜେ ବ୍ଲଗ୍ରେ କି ସକାଳୁ ଉଠିଲା ବେଳକୁ ହିଁ ମୁଁ ମାନେ ବାସ୍ନା ଏତେ ଖରାପ ହେଉଥିଲା। ତାପରେ ମମି ତଳକୁ ପଳେଇଥିଲା ଆଉ ତଳେ ଟିକେ ପାଟି ଶୁଭୁଥିଲା। ମୁଁ ସେଥିପାଇଁ କି ଯାଇଥିଲି ତଳକୁ। ତଳେ ଯାଇ ଦେଖିଲା ବେଳକୁ ସେ ଯେଉଁ କୁକୁରଟା ଆପଣ ଦେଖିଲେ, ସେ ଯେଉଁ ପଡ଼ିଛି, ତାକୁ ଅଲରେଡ଼ି କ୍ୟାନ୍ସର ହେଇଯାଇଥିଲା। ଆପଣ ପୁଣି ଭାବିବେ କି ତୁମେ କେମିତି ଜାଣିଲ ତାକୁ କ୍ୟାନ୍ସର ହେଇଯାଇଥିଲା? ତ କେମିତି ଜାଣିଲୁ କ'ଣ, ଆମେ ଆମ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ଆମେ ଟ୍ରାଏ କରିଥିଲୁ ତାକୁ ଭଲ କରିବା ପାଇଁ। ଯେତେବେଳେ ତାର ଏଠି ଗୋଟେ ଖଣ୍ଡିଆ ହେଇଥିଲା, ଫାର୍ଷ୍ଟ ଗୋଟେ ଖଣ୍ଡିଆ ହେଲା, ଆମେ ଦେଖିଥିଲୁ ଆଉ ଦୁଃଖ ଲାଗେ। ସେ ସେଟାକୁ ଏମିତି ଏମିତି କୁଣ୍ଡେଇ ଦିଏ, ତାକୁ ମାଛି ବସି ବହୁତ ହଇରାଣ କରନ୍ତି। ତ ପୂଜ ରକ୍ତ ହେଇଯାଇଥିଲା। ତ ମୋ ହବି କହିଲେ ଟିକେ ହଳଦୀ ଫଳଦୀ ଲଗେଇଲେ ଭଲ। ମୁଁ ହଳଦୀ ଫଳଦୀ ନେଇ ଗୋଳେଇ ଗାଳେଇକି ନେଇକି ଯାଇଥିଲି ତଳକୁ। ମୋତେ କିନ୍ତୁ ବହୁତ ଡର ଲାଗିଲା। ସେ ନା ପୁରା ସେତେବେଳେ ସେ ବହୁତ ଆଗ୍ରେସିଭ୍ ଥିଲା କି ମୁଁ ତାର କାଳେ କ୍ଷତି ପହଞ୍ଚେଇବି। ସେଟାକୁ ସେ ଜାଣିପାରୁନଥିଲା ମୁଁ ତାର ଭଲ ପାଇକି ଆସିଛି ବୋଲିକା। ମୋତେ ଡର ଲାଗିଥିଲା, ମୁଁ ତାର ଲଗେଇ ପାରିନଥିଲି। ସେଠି ଆଉ ଜଣେ ଲୋକ, ମାନେ ଜଣେ ଭାଇ ହିସାବରେ, ଆମ ସାହିର ଜଣେ ଭାଇ ହିସାବରେ ସିଏ ଥିଲେ। ତ ମୁଁ ତାଙ୍କୁ କହିଥିଲି, ମୁଁ କହିଲି କି ଭାଇ, ଟିକେ ହଳଦୀ ତା ବେକରେ ଲଗେଇ ପାରିବେ? ମୋତେ କାହିଁ ଡର ଲାଗୁଛି। ତ ସିଏ ବି ଡରି ଯାଇଥିଲେ। ସେ କହିଲେ, ନାଇଁ, ମୋତେ ବି ଡର ଲାଗୁଛି, ମୁଁ ଲଗେଇ ପାରିବିନି। ତ ମୁଁ ଆନିମଲ୍ ହେଲ୍ପଲାଇନ୍କୁ ବି ଫୋନ୍ କରିଥିଲି କି ଆସିକି ଭାଇ ଟିକେ ତାକୁ ନିଅନ୍ତୁ, ଟିକେ ହେଲ୍ପ କରନ୍ତୁ। ସେମାନେ ହଁ ହଁ ମାରିଥିଲେ, ବଟ୍ କେହି ତାଙ୍କ ଆଡ଼ୁ କେହି ବି ଆସିନଥିଲେ ଆନିମଲ୍ ହେଲ୍ପଲାଇନ୍ରୁ କିଛି। ମୋ ହବି କହିଲେ ତ ତା ସେ କିଛି ସେମିତି କର୍ମ କରିଛି, ମାନେ ସେ କୁକୁରଟା, ତାକୁ ତା ହାଲତ ଉପରେ ଛାଡ଼ିଦେ। ତ ଆମର ମାନେ ମୋର ଜଣେ ମଉସା ଶ୍ୱଶୁର, ସିଏ ଅଛନ୍ତି ମାନେ ଆନିମଲ୍ ମାନଙ୍କର ଡକ୍ଟର। ତ ତାପରେ ମୋର ଜଣେ ସାଙ୍ଗ ନିଜେ, ସିଏ ବି ଜଣେ ଡକ୍ଟର, ଆନିମଲ୍ ମାନେ ସରି, ଭେଟନାରୀ ଡକ୍ଟର। ତ ଭେଟନାରୀ ଡକ୍ଟର ଯେହେତୁ ମୁଁ ତାକୁ ବି ଫୋନ୍ କରିକି ପଚାରିଥିଲି ଆଉ ତା ସେ କୁକୁରର ଫଟୋଜ୍ ବି ମୁଁ ସେୟାର କରିଥିଲି। ତ ସିଏ ଦେଖିକି ହିଁ କହିଦେଇଥିଲା ୟାକୁ କ୍ୟାନ୍ସର ଅଛି। ତ ମୋ ହବି ବି କହିଥିଲେ ଯେ କୁକୁର ଅଲରେଡ଼ି ସ୍କିନ୍ କ୍ୟାନ୍ସର ଭଳିଆ ଯେମିତି ହୁଏ, ମଣିଷଙ୍କର ବି ଯେମିତି ହୁଏ, ସେମିତି କୁକୁରମାନଙ୍କର ବି ହୁଏ। ତ ସେଇଟା ମୁଁ ଶୁଣିଲା ପରେ କହିଲେ, ମୋ ସାଙ୍ଗ ବି କହିଥିଲା, ତ ଆକୁ ଟ୍ରିଟମେଣ୍ଟ କରି କିଛି ଲାଭ ନାହିଁ, ଇଏ ଅଲରେଡ଼ି ମୋତେ ଦେଖିକି ମୁଁ କହିଦେଉଛି ଇଏ ପୁରା ଲାଷ୍ଟ ଷ୍ଟେଜ୍ରେ ଅଛି। ଆଉ ମୁଁ ତାକୁ ଯେତେବେଳେ ରୁଟି, କ୍ଷୀର ଫିର କିଛି ବି ନେଇକି ତାକୁ ଆମେ ତଳେ ଦେଉ ଖାଇବାକୁ, ସେ ବିଲକୁଲ କିଛି ଖାଏନି। ବିସ୍କୁଟ୍ କିଣିକି ଦେଲେ ବି ସେ ଖାଏନି। ସେ ଖାଲି ଯାଏ, ସେ ନାଳି ପାଣି ଗୁଡ଼ାକ କ'ଣ ପିଏ, ତାକୁ କ'ଣ ଭଲ ଲାଗେ ମୁଁ ଜାଣିନି। ସେ ଏକରେ ତ ଇନଫେକ୍ସନ୍ ତାକୁ ପୁରାପୁରି ଭିତରୁ ହେଇଯାଇଥିଲା। ତ ଆଜି ଦେଖିଲେ ତ ତାର ଡେଥ୍ ହେଇଗଲା। ଭଲ ବି ହେଲା ସେ ଚାଲିଯାଇଛି, ନହେଲେ ତାକୁ ବାର ବୁଲା ଆହୁରି ଯେଉଁ ଅଲଗା କୁକୁରମାନେ ଅଛନ୍ତି, ତେଣୁ ବାର ବୁଲା ପୁଣି କହିଲି, କାହିଁକିନା ଷ୍ଟ୍ରିଟ୍ ଡଗ୍ସ, ଇଂଲିଶରେ କହିଲେ ଷ୍ଟ୍ରିଟ୍ ଡଗ୍ ଆପଣଙ୍କୁ କହିବାକୁ ପଡ଼ିବ। ଯଦି ଆମ ଓଡ଼ିଆରେ ଆମେ କହିବୁ ତ ବାର ବୁଲା କହିବୁ। ଗୋଟେ ଥର ଜଣେ କମେଣ୍ଟ ବି ଦେଇଥିଲେ କି ଦିଦି, ତୁମେ ଯଦି ଏତେ ପେଟ୍ ମାନେ କୁକୁର ମାନେ ଆନିମଲ୍ସ ମାନଙ୍କୁ ଏତେ ଭଲ ପାଉଛ, ତାହେଲେ ତୁମେ ତାଙ୍କୁ ବାର ବୁଲା କାହିଁକି କହିଲ? ଆମ ଓଡ଼ିଆ ଲାଙ୍ଗୁଏଜରେ ନା ଆମେ ବାହାର କୁକୁରକୁ ବାର ବୁଲା କୁକୁର ବୋଲି କହୁ। ସେମିତି ନାହିଁ ଯେ କି ମୁଁ ବାର ବୁଲା କହିଲି ତା ମାନେ ନୁହେଁ ଯେ କି ମୁଁ ତାକୁ ମୋର ଆନିମଲ୍ ମାନଙ୍କ ପ୍ରତି କିଛି ଘୃଣା ଭାବ ଅଛି। ସେମିତି ଘୃଣା ଭାବ ମୋର ନାହିଁ। ତ ସେ ମୋତେ କହିଥିଲେ ଯେ କି ତୁମେ ଘରେ ନିଜେ ଗୋଟେ ପେଟ୍ ରଖିଛ, ପୁଣି ବାର ବୁଲା କୁକୁର ବୋଲିକି କହୁଛ, ଆଉ ପେଟ୍ ଯଦି ଘରେ ରଖିଛ କ'ଣ ସୋ ଅଫ୍ ପାଇଁ? ଦେଖନ୍ତୁ, କୁକୁର ବହୁତ ଲୋକ ଅଛନ୍ତି, ହଁ, ସୋ ଅଫ୍ ପାଇଁ ରଖନ୍ତି, କିନ୍ତୁ ମୁଁ ମୋ ବାନିକୁ କେବେ ମୁଁ ସୋ ଅଫ୍ ପାଇଁ ରଖିନି। ମୁଁ ମୋ ଛୁଆଙ୍କର ଯେତିକି କରୁଛି, ତାର ବି ସେତିକି କରୁଛି। ଆଉ ସିଏ ସେତିକି ମୋର, ମୋ ମାଆର, ସେ ସେତିକି ଆମ ପିଛା ସେ ଛାଡ଼େନି। ମୋ ବେଶୀ କଥା ମୋ ମାଆ ପିଛା ସେ ଛାଡ଼େନି। ସେ ମୋ ମାଆର ବାହନ। ମୁଁ କହିବି, ମମି, ତ ବାହନ ଆସିଲା। ତ ସେ ତା ସହିତ ଆଟାଚମେଣ୍ଟ ଅଲଗା ଅଛି। ବାର ବୁଲା ମୁଁ କହିଲି କ'ଣ ବାହାର କୁକୁର ବୋଲିକା ମୁଁ ବାର ବୁଲା କହିଲି, ସେମିତି କିଛି ବ୍ୟାଡ୍ ଇଣ୍ଟେନସନ୍ ନଥିଲା। ତ ଆପଣ ଲେଖିଛନ୍ତି, ମୋତେ ଲେଖିଥିଲେ କି ଷ୍ଟ୍ରିଟ୍ ଡଗ୍। ଷ୍ଟ୍ରିଟ୍ ଡଗ୍ ମାନେ କ'ଣ? ରାସ୍ତା କଡ଼ କୁକୁର। ତ ସେଇଟା ବି ଏଇଟା ଯଦି ମୁଁ କହିଥାନ୍ତି ରାସ୍ତା କୁକୁର, ରାସ୍ତାରେ ବୁଲୁଛନ୍ତି, ତ ବାର ବୁଲା ସେମ୍ ଲାଇନ୍, ସେମ୍ ଜିନିଷ। ତେଣୁ କିଛି ବ୍ୟାଡ୍ ଇଣ୍ଟେନସନ୍ରେ ମୁଁ କହିନି। ତ ଛାଡ଼ନ୍ତୁ, ସେ ଟପିକ୍ ଛାଡ଼ନ୍ତୁ, କହିଲେ ପୁଣି ଆଉ ଲମ୍ବା ହେଇଯିବ ବ୍ଲଗ୍, କିଏ ବସିକି ଦେଖିବ ସକାଳୁ ସକାଳୁ, ଆଉ କିଛି କାମ ନାହିଁ କାହାର। ଚାଲ, ମୋର ବି ଆଜି ରବିବାର, ବହୁତ କାମ। ଆଜି କ'ଣ ରୋଷେଇ କରିବି ଏତେବେଳେ ପର୍ଯ୍ୟନ୍ତ କିଛି ଡିସାଇଡ଼୍ କରିନି। ଚିକେନ୍ ହିଁ ହେବ, ଆଜି ରବିବାର ଅଛି। ତ ମୋ ଭାଇ ବି ଆସିଛି।
ଭାଇ ମାନେ ମୋର ସୂର୍ଯ୍ୟାଂଶୁ କର। ତ ସେ କାଲିଠୁ ଆସିଛି। ସେ ତାର ଗୋଟେ ରୁମ୍ରେ ତାର ବସିବ, ସେ ତାର ପୁରା ଚୁପଚାପ ଲୋକ ସେ। ଆଉ ମୁଁ ଯାଉଛି କ'ଣ ଦେଖେ କରେ। ସକାଳୁ ଆଜି ଆମର ଇଟିଲି ତରକାରୀ, ବରା, ମାନେ ନାସ୍ତା କିଣା ହେଇକି ଆସିଛି ସକାଳୁ, କାହିଁକିନା ମୁଁ ଦେଖିଦେଲି କୁକୁର ଯେଉଁ ହେଇଥିଲା। ମୁଁ ଆଉ ମାନେ ମୋର ଉପମା କରିବାକୁ ଭାବିଥିଲି, ଝାଲ ଉପମା, ଆଉ କଲିନି, ମୋର ଇଚ୍ଛା ହେଲାନି। ମୁଁ କହିଲି, ନାଇଁ ନାଇଁ ନାଇଁ, ମୋର ଖାଲି ମନେ ପଡ଼ିଯାଉଛି ତା ମୁହଁ, ମୁଁ ଏବେ କରିବିନି। ମୋତେ ଟିକେ ନିଜକୁ ଇଏ ହେବାକୁ, ମାନେ କରିବି, ରୋଷେଇ ତ କରିବିନି, ଆଉ କେମିତି କ'ଣ ଖାଇବା ପିବାକୁ କେମିତି ଦେବି? ଦେବିକା ଟିକେ ମୁଡ଼ଟା ଭଲ ଲାଗୁନଥିଲା, ତାକୁ ଦେଖିଦେଲି ତ। ଆଉ ତାପରେ ତା ସ୍ମେଲ୍ଟା ଯେଉଁ ପଚା ସ୍ମେଲ୍ଟା ଯେଉଁ ମାନେ ଆସୁଥିଲା, ଏତେ ହାର୍ଡ଼ ସ୍ମେଲ୍, ଏବେ ବି ମୋ ନାକ ଭିତରେ ମୋତେ ଲାଗୁଛି ମୁଁ ତାକୁ ବୋଧେ ମାନେ କରିନେଇଛି ଭିତରକୁ, ଅକ୍ସିଜେନ୍ ଭଳିଆ ପଶିଯାଇଛି ମୋର। ତ ମୁଁ ଘରେ ଟିକେ କର୍ପୂର ଲଗେଇକି ଏଠି ଏଇ ଯେଉଁ ମୋ ରୁମ୍ରେ ବି ମୋତେ ମାନେ ଫିଲ୍, ମୋତେ ଫିଲ୍ ହେଉଛି, କିନ୍ତୁ ଆକ୍ଚୁଆଲି ସ୍ମେଲ୍ ହେଉନି, ବଟ୍ ମୋତେ ଫିଲ୍ ହେଉଛି ଯେମିତିକି ସ୍ମେଲ୍ଟା ପଳେଇ ଆସିଛି କି ମୋ ସାଙ୍ଗରେ। ଏଇଠି ମୁଁ କର୍ପୂର ଲଗେଇକି ଏହାର ସ୍ମେଲ୍ଟା, କର୍ପୂର ଗୋଟେ ଦେଇଦେଲା ଦେହରେ, ସ୍ମେଲ୍ଟା ପୁରା ଘର ସାରା କର୍ପୂର କର୍ପୂର ବାସ୍ନା ହେଉଛି। ତ ମୋତେ ଟିକେ ବ୍ରିଥ୍ କରିବାକୁ ଭଲ ଲାଗୁଛି, ବାସ୍ନା ହେଉଛି। ଧଳା ବିଲେଇଟା ବଢ଼ିଆ ହେଇଛି, ଶୋଇଛନ୍ତି ସବୁ ମାଛ ଦୋକାନ ତଳେ। ତ ମୁଁ ଏବେ ଟିକେ ମାର୍କେଟ ଆସିଛି। ଇଚ୍ଛା ହେଲା, ବାପା କହିଲେ ଟିକେ ତାଙ୍କର ଇଲିସି ଖାଇବାକୁ ବହୁତ ଇଚ୍ଛା ଅଛି ବୋଲିକା, କିନ୍ତୁ ସିଏ ସବୁବେଳେ ମଗେଇ ଦିଅନ୍ତି। ତ ମୁଁ ଆଜି ତାଙ୍କୁ ସରପ୍ରାଇଜ୍ ଦେଇଦେବି ଯେ କି ମୁଁ ଆଜି ଇଲିସି ନେଇକି ପଳେଇ ଆସିଛି। ତ ତାଙ୍କ ପାଇଁକି ଫ୍ରେଶ୍ ଇଲିସି, ଗୋଟେ ବଢ଼ିଆ ଇଲିସିଟେ ପାଇଲି, ସେଇଟା ନେବି। ତାପରେ ଘରେ ମୋ ଭାଇ ବି ଅଛି, ସିଏ ବି ଟିକେ ଇଲିସି ଖାଇବାକୁ ଭଲ ପାଏ। ଆଉ ପିଲାମାନେ ତ ଚିକେନ୍ ଖାଇବେ, ପିଲାମାନଙ୍କ ପାଇଁ ମୁଁ ଆଜି ଚିକେନ୍ ନେଇଯାଇଛି। ତ ମୋର ଏଠି ଅଲରେଡ଼ି ଚିକେନ୍ ରେଡ଼ି ହେଇଯାଇଛି। ତ ଏଇଟା ହେଉଛି ଚିକେନ୍ ତନ୍ଦୁରୀ ମସାଲା, ମସାଲେଦାର। ଏହାର ରେସିପି ମୁଁ ଆଗରୁ ବି ଆପଣମାନଙ୍କ ସହିତ ସେୟାର କରିଛି। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଦେଖାଦେରୁ ପେଟ ପାଟିରୁ ନାଳ ବାହାରୁଛି ନାଇଁ? ଛାଡ଼ନ୍ତୁ, ମୁଁ ତ ଡାଇଟ୍ରେ ଅଛି, ଆଉ ଖାଲି ଦେଖି ଦେଖି ରହିବି। ଗୋଟିଏ ପିସ୍ ଯଦି ହେବ ଇଚ୍ଛା ତାହେଲେ ଖାଇବି, ନହେଲେ ନାହିଁ। ଆଉ କ'ଣ କରିବି ଭାବୁଛି। ମୁଁ ଏଥିରେ ଇଏ ଦେଇଥିଲି, ସ୍ମୋକ୍ ଫ୍ଲେଭର୍ ଦେଇଥିଲି, ତ ଏଇଟା ମୁଁ କାଢ଼ି ଦେଇଛି। ଆଉ ଏଠି ଇଲିସି ମାଛର ପ୍ରିପାରେସନ୍ ଚାଲିଛି। ମାଛ ଚିକେନ୍ କରିସାରିଲା ପରେ ମୁଁ ପୋଛା ପୋଛି ସବୁ ସାରିଲି, ତାପରେ ଇଲିସି ପାଇଁକି ଚାଲିଛି। ଏଠି ବାଇଗଣ ଛାଣିକି ରଖିଛି, ଇଲିସି ମାଛରେ ମୁଁ ଦେବି ବାଇଗଣ। ଇଲିସି ମାଛକୁ ମୁଁ ଏଠି ଲୁଣ, ହଳଦୀ ଆଉ ଦହି ଗୋଳେଇକି ମ୍ୟାରିନେଟ୍ କରିକି ରଖିଛି। କଞ୍ଚା କଞ୍ଚା ଝୋଳ ହେବ, ଇଲିସି କଞ୍ଚା ଝୋଳ। ଏଠି ପିଆଜ, ରସୁଣ, ଅଦା ଆଉ ପୋସ୍ତକ ଦାନା ଏଇତିକି ବଟା ହେଇକି ଆ ଦେହରେ ଦିଆହେଉଛି। ଏଇଟା କଷା ହେବ ଟିକେ ଅଧିକା ସମୟ। ତ କଞ୍ଚା ଇଲିସି ମୁଁ କେମିତି ବି ତରକାରୀ କରେ, ତାର ବି ରେସିପି ମୁଁ ଆଗରୁ ଆପଣମାନଙ୍କୁ ଶୋ କରିଛି, ମାନେ ମୋ ବ୍ଲଗ୍ରେ ଅଛି। ତ ଅଧିକା ମୁଁ ଆଜି ଟିକେ ତରତରରେ ଅଛି, ଟିକେ ଚାହୁଁଛି ଟିକେ ଜଲ୍ଦି ଜଲ୍ଦି ସାରିବି, କାହିଁକିନା ଆଜି ଗୋଟେ ସାଦ ଖିଆ ପାଇଁ ମୋତେ ଡାକିଛନ୍ତି। ମାନେ ମୁଁ ସାଦ ଖାଇବିନି ନା, ମୋର କ'ଣ ପିଲା ଛୁଆ ହେବ? ମାନେ ଆମ ଘର ପାଖରେ ଜଣେ ସଲୋନି, ଆପଣମାନେ ବି ପ୍ରାୟ ତାକୁ ଜାଣିଥିବେ, ମୋ ବ୍ଲଗ୍ରେ କେତେଟା ବ୍ଲଗ୍ରେ ସେ ତାକୁ ମୁଁ ଆଣିଛି, ସେ ଦେଇକି ଆପଣମାନେ ତାକୁ ଦେଖିଥିବେ। ତ ବହୁତ ସ୍ନେହୀ ପିଲାଟା। ମୋତେ ସେ ନାନୀ ବୋଲି ଡାକୁଛି, ତ ଭଉଣୀ ଭଳିଆ ବନେଇଛି। ତ ମୁଁ ତାକୁ ଆଜି ତାର 7 ମନ୍ଥସ୍ ହେଇଗଲାଣି, ତ ସେଥିପାଇଁକି ତାକୁ ସେ କରିଛନ୍ତି ତାଙ୍କର ସାଦଖିଆ। ତ ସାଦଖିଆ ପାଇଁକି ମୁଁ ଆଜି ଯିବି, ଆଉ ତା ପାଇଁକି ଭାବୁଛି ଟିକେ ଚିକେନ୍ ନେଇକି ଯିବି, ଚିକେନ୍ ଆଉ ଟିକେ ଇଲିସି ଝୋଳ। ତ ମୁଁ ପୁରା ରେଡ଼ି ହେଇଗଲିଣି। ଗୋଟେ ସମ୍ବଲପୁରୀ ପିସ୍ରେ କପଡ଼ାରେ ଏଇଟା ଡ୍ରେସ୍ ତିଆରି ହେଇଥିଲା। ଏଇଟା ଆକ୍ଚୁଆଲି ମୋ ବୁଟୁ ମାମା, ମାନେ ମୋ ସାନ ମାମୁଁ ଆଉ ମାଇଁ ଏଇଟା ଦେଇଥିଲେ, ଗିଫ୍ଟ କରିଥିଲେ। ମୁଁ ଏଇଟା ବନେଇ ବି ସାରିଥିଲି, ବନେଇକି ପିନ୍ଧି ବି ଦେଇଛି। ଆର ପ୍ୟାଣ୍ଟଟା ହେଉଛି ପୁରା ହ୍ୱାଇଟ୍, ସାଲୱାର ହ୍ୱାଇଟ୍। କେଉଁଠି ଗୋଟେ ଷ୍ଟାଣ୍ଡରେ ଲଗେଇ ଦେଇଥିଲେ ହେଇଥାନ୍ତା, ମୁଁ ଷ୍ଟାଣ୍ଡରେ ଲଗେଇନି। ମୋର ଇଲିସି ବି ରେଡ଼ି ହେଇଗଲାଣି, ଆଉ ସଲୋନି ପାଇଁକି ମୁଁ ପ୍ୟାକ୍ ବି କରିସାରିଲିଣି। ଏବେ ଚାଲିଲି ଯା, ଚିକେନ୍ ରେଡ଼ି, ସବୁ ରେଡ଼ି। ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ, ମୁଁ ଯାଏ ତା ଘରକୁ ଯାଏ। ବର୍ଷାଟା କ'ଣ ନାଦିଲାଣି, ଯିବି କେମିତି ବା? ହେ ହେ ବର୍ଷା। ଆଉ ମୋ ଡ୍ରେସ୍ଟା କେମିତି ଲାଗୁଛି ନିହାତି ଭାବରେ ଜଣାଇବେ। ଆଉ ଇଏ ଆପଣମାନଙ୍କୁ ଦେଖାଇ ଦେଉଛି, ଇଏ ହେଉଛି ଆମର ଇଲିସି ଝୋଳ, କଞ୍ଚା ଇଲିସି ଝୋଳ। ଇଏ ହେଉଛି ମୁଣ୍ଡ। ମୁଣ୍ଡ କିଏ ଖାଇବ ଲୋ ବାପା? ମୋର ଜମା ଚଏସ୍ ନୁହଁ, ଯାହା ଖାଉଛ ଖାଅ। କେମିତି ହେଇଛି ଚିକେନ୍?
ଅଙ୍ଗାର ପକେଇଥିଲୁ ନା? ହୁଁ, ସେଥିପାଇଁ ସ୍ମୋକି ଫ୍ଲେଭର ଆସୁଛି।
ତମର ଫେଭରେଟ୍ ସେଇଟା। ହଉ, ଭଲ ଲାଗୁଛି। ଆଉ ରୁଟି?
ନା ନା।
ଅଂଶୁ, ଯିବା। ହଁ, ସାଡ଼େ ତ ଟିଭି ଦେଖିବାକୁ ପିଇ ଯାଉଛି। ଆଉ ଚାଲ ଚାଲ, ଆଣ୍ଟି ପାଖକୁ ଯାଇ ସାଙ୍ଗେ ସାଙ୍ଗେ ପଳେଇ ଆସି ହେଲା। ଚାଲ, ଖୋଲିଲୁ ଟିକେ ବାପା କବାଟ। ରିଶୁ ନା ଯିବା, ସେ ମନା କଲା।
ମୁଁ ଯାଇନି କଣ?
ତୁ ବା କୁନିଟା, ତୁ ଯିବୁ ନା ଆଉ। ହଁ, ଆଲୋ ହେଇ ଆସୁନି, କବାଟ ଦେଇଦେଲା ମୋତେ। ଏଡ଼େ ବଦମାସଟା। ରିଶୁ ନନା କାହିଁ ଯିବନି? ମୁଁ ଯିବିନି। ନ ଯା ବାଳୁଙ୍ଗା ଛୁଆ। ହାଏ ହାଏ, ଏ ବରସା, କେମିତି ଯିବି ଲୋ? ତୁ କୁଆଡ଼େ ଆସିଛୁ? ତୁ?
ତୁ କୁଆଡ଼େ? ତୋ ମମିର ଆଜି କ'ଣ ହଉଛି? ଏଇ ହଁ, ସେଇ ଗାଡ଼ିରେ ପବିତ୍ର ଜିନିଷ ଗୁଡ଼ାକ ଦେ।
ଇଆଡ଼େ ଦେଖ ମ।
ମାଉସୀ ନମସ୍କାର।
ହଁ, ନମସ୍କାର।
କ'ଣ ହିରୋଇନ ଆଉ ଓଦା ହେଇକି ଆସିବିନି ଆଉ କେମିତି ଆସିବି?
ମୁଁ ଏଇଠି ବସିଛି।
ତୁ ସେଇଠି ବସିଛୁ ନା? ମତେ ଦେଖାଉନୁ, ତୁ କୋଉଠି?
ତୁ ଏଠିକି ଆସ, ସାମ୍ନାକୁ ପଳେଇଆ ଆ।
ଆଜ୍ଞା ନମସ୍କାର। ଏଇ ତୋ ପାଇଁ ଏଇଠି କ'ଣ ଟିକେ ନାକୁ ଆଣିଛି ଆଉ ହେଲା, ଆଉ ସବୁ ଯାହା ଆଣିବି ପରେ ଆଣିବି। ଏଇଟା ତୋର ମାନେ
ସବୁ ଗୋଟେ ଦିନେ ଖାଇହବନି।
ନା, ସେ ଖାଇପାରିବନି, ସେଥିପାଇଁ କି ଅଳ୍ପ ଅଳ୍ପ ଆଣିଛି।
ଏଇଠି ବସି, ଏଇଠି ବସ, ଏଇ ସାମ୍ନାକୁ।
ଆରେ ବାପରେ, ବେବି ସାୱାର ବଢ଼ିଆ ଲାଗୁଛି। କିଏ ସଜେଇଛି? ଆରେ ବା, ବଢ଼ିଆ ହେଇଛି।
ତୋ ଭାଇ ସଜେଇ ଦେଇଛନ୍ତି। ତୋ ଭାଇ
ଲାଗୁଛି ମୋର ମେହେନ୍ଦି ରସମ।
ମେହେନ୍ଦି ରସମ। ହଁ, ତୋର ଛୁଆ ଗୋଟେ ହେଇ ସାରୁ, ତୋର କେତେ ମେହେନ୍ଦି ରସମ କରିବୁ ଆମେ ଦେଖିବୁ, ଫେଣ ବାହାରିଯିବ।
ହଁ।
ହଁ, ବଢ଼ିଆ ହେଇଛି। ଆଉ ସୁନ୍ଦରୀ ମ୍ୟାଡ଼ାମ ଆମର। ଖସା ଫସା ତୁ ନିଜେ କରିଛୁ ନା ମେକଅପ୍ ନିଜେ ହେଇଛୁ?
ନିଜେ
ବୋଳି ବାଳି କାହିଁ ହବୁ? ଭଲ ତ ଦେଖାଯାଉଛୁ, ବୋଳି କାହିଁ ହବୁ?
ସେତେବେଳେ ଯୋଉ ଗରମ।
ତା ପେଟଟା କ'ଣ ଜଣା ପଡୁଛି? ଜମା ନାହିଁ ବାସ୍।
ଦହିରେ ପେଟ ଥାଏ ତ।
ନାଇଁ, ଭଲ ଭଲ, ସେଇଥିପାଇଁ ହିରୋଇନ ଭଳିଆ ଲାଗୁଛୁ ନା। ଆଉ ମୁଁ ପୁରା ଏଡ଼େ ବଡ଼ ହେଇଯାଇଥିଲି ହେଲା ନା। ତୁ ବସ ତା, ମୁଁ ବସିବି।
ବସ ବସ।
ଓହୋ, ଆଉ କ'ଣ କେହି ଆସିନାହାନ୍ତି?
ଆଉ ଇଏ ଯୋଉ ଦୁଷ୍ଟମାନେ ସବୁ କୁଆଡେ ଗଲେ?
ଦୁଷ୍ଟ ବା ସାନଟା ଆସୁଥିଲା, ଜେମ୍ସ ଶୁଣିଲା ରିସୁ ନନା ଯିବନି, କହିଲା ମୁଁ ଯିବିନି। ସେ ଫିଲ୍ମ ଦେଖାରେ ମାତିଛନ୍ତି।
ହଁ।
ହଁ।
ଆସୁନ। ହଁ, ଆସ।
ବସିଯା, ସେଇପଟକୁ ବସ।
ଏଇଠି ବସ। ହାଇ,
କୁନି ଥୁଆ ହେଇଛି।
ବସ।
କିଏ?
ଦେଖି ସେ ହାତରେ କ'ଣ ଡିଜାଇନ କରୁଛୁ, କେତେ ବଢିଆ ହେଇଛି।
ମୋ ଝିଅ।
ତୋ ଝିଅ
ମା, ସେ ଗାମୁଛାଟା ଦେଲୁ ତାର ଯୋଉ ଆଣିଥିଲି।
ପଳାଉନୁ।
ତାର କରିଦଉନୁ।
ବଢିଆ ହେଇଛି। ସେ କଣ୍ଢେଇଟା ହାତରେ ବନେଇଛୁ?
ତାର ବୁଲେଇ ଦେ, ତାର ବୁଲେଇ ଦେ। ଆରେ ତା କ୍ୟାମେରାଟା ବୁଲେଇ ଦେ ତାର।
ଆଁ? ସେପଟା ବି ବଢିଆ ହେଇଛି। ଦିଟା ଯାକ କଣ୍ଢେଇ ହାତରେ କରୁଛୁ? ହଁ, ବଢିଆ। ମୋର ଏଥିରେ ହେଇଛି ଯେଉଁ କଣ୍ଢେଇ, ତୋର ସେଇ କଣ୍ଢେଇ ନା, ସେମିତି ଦେଖାଯାଉଛି ବା।
ମୋର କେମ୍ପାଟା, ତୋର ସାଇଜ।
ନାଇଁ, କେମ୍ପା ନାଇଁ ବା। ଇଏ କୋଉ ଇଏ ତୋର ହାତ ଦିଟା ଛୋଟ ଛୋଟ ଜଣା ପଡେ, ପଛକୁ ହାତ କରି ଠିଆ ହେଇଛି। ହଁ, ଯାହା ହଉ, ବଢିଆ ତ ଦେଖାଯାଉଛି ଆଉ ଭଲ ଲାଗୁଛି। ସେଇଟାକୁ ଛଡ଼େଇଦବ ବୋଧେ।
ନା, ସେମିତିଆ ନୁହଁ।
ଆଉ କଣ ରେ ଲିପି କହ, ତରକାରୀ ଦେବି?
ଆସିଗଲା।
ତରକାରୀ ବାଢିବି?
ମୁଁ ତ ଜାଣିନି।
ହଁ, ନାଇଁ, ସେ ଯୋଉ ପ୍ରସାଦ ଆସିଛି ସେମାନେ
ନାଇଁ, ସିଏ ପଛରେ, ସିଏ ତା
ଠାକୁରଙ୍କ ପ୍ରସାଦଟା ଅଲଗା।
ହଁ, ସିଏ
ପ୍ରସାଦ ନେଇ ଆସୁ। ଇଏ ପା ଯୋଉ ଆଇଁଷ ଆଣିଛୁ ପଛରେ ଖାଇବୁ।
ସିଏ ତା ପାଟିରେ।
ମୁଁ ଆଇଁଷ ଜାଣିଛି ଯେ ସେଟା ସେ ରାତିକି ଖାଇଦବ, ନହେଲେ ତାର 4ଟା ବେଳକୁ ଖାଇବ
ତାହେଲେ ପ୍ରସାଦ ନାଇଁ,
ସେ ଯୋଉ
କି ଖାଇସାରିଲା ପରେ
ତାଙ୍କର
ଟିକେ ଖାଲି ଯୋଉ ଖେଚେଡି
ଖାଇବ।
ଛୁତିକିଆ ନା, ବୁଝିଛୁ, ତାଙ୍କର ଛୁତିକିଆ, ସେଥିପାଇଁ କହୁଛି।
ନୁହଁ, ଆମର ଯୋଉ ଖେଚେଡି ଟିକେ ହୁଏ।
ନାଇଁ, ମୁଁ ପାଇବିନି ଆଉ ତମେ ପାଇବନି ହେଲା, ପ୍ରସାଦ ତମେ ପାଇବନି, ଜଳଖିଆ ଫଳଖିଆ
କିଛି ବାରଣ ନାହିଁ କହିଲେ ଦେଖ। ପୂଜା ଲାଗୁନି ନା, ସେ ଅଲଗାରୁ ବାହାରିକି ଆସୁଛି, କିଛି ବାରଣ ନାହିଁ, ଖାଇବେ।
କାହାର ଛୁତିକିଆ?
ଆମର ଯେ ମୁଁ ପାଇବିନି ଆଉ ପ୍ରସାଦ।
ଓ ଆଚ୍ଛା, ନାଇଁ, ପ୍ରସାଦ।
ନା ନା, ଖାଇଲେ ବି କିଛି ବାରଣ ନାହିଁ। ମୁଁ ଜଣକୁ ପଚାରିଲି, ସେ କହିଲେ କିଛି ବାରଣ ନାହିଁ।
ତୁ ଜାଣିଛୁ ନା ଚୈତନ୍ୟଙ୍କ ପାଖରେ
ନାଇଁ।
କହିଲେ ସେଟା ପୂଜା ହେଇକି ଆସୁଛି ନା, ଡାଇରେକ୍ଟ ଅଲଗା ଆସୁଛି।
ନନା ଆସନ୍ତି, କେମିତି କରନ୍ତି? ମୁଁ ତାକି ଧରିକି ପଳେଇ ଆସିଛି।
ଓହୋ।
ଠାକୁରଙ୍କର ପୂଜାରେ ସେଟା ଅଲଗା ହଉଛି।
ସେ କହିଲେ ଆଗରୁ କହିଥାନ୍ତେ ଭଲରେ କରିଥାନ୍ତି।
ଛୁତିକାରେ କିଛି ବାରଣ ନାହିଁ, ଖାଇପାରିବେ।
ମୁଁ କହିଲି ଯାହା ହଉ ଅକଳରେ ଆଉ
ହୁଁ, ମତେ ବା ସେଇଆ କହିଲ, ମୁଁ କହିଲି ନା, ଯାହାହେଲେ ବାବାଙ୍କର ଆମ ନା
ନା ନା, ମୁଁ ଜଣକୁ ପଚାରିଲି, କହିଲେ କିଛି ନାହିଁ, ବାରଣ, ଖାଇପାରିବେ।
ମୁହଁଟା ଦେଖାଉନି ତ।
ବର୍ଷିକିଆ ଯାଇନି ଆମର।
ତମର ହଁ।
ଆମ
ନା।
ଇଏ ସେ ଥୋଇ ଦଉନାହାନ୍ତି।
ଚାମଚଟା ନେଇ ଏମିତି ଥୋଇଦଉନ।
ସେମ୍ ଥୋଇଦେ।
ହଁ, ସେମିତି ଥୋଇଦିଅ।
ହଁ, ସେମ୍ ଥୋଇଦେବ, କାହିଁ ଆଉ 50ଟା ବାସନ କରିବ।
ସେଇଟା ନେଇଯାଅ, ତଳେ ଥୋଇଦିଅ।
ଆଉ କଣ ଦେବି?
ଏ ଦହିବରାଟା ଦିଆ ହେଇନି ବା।
ସେଟା ଆଇଁଷଟା।
ନାଇଁ, ଏଇ ଗୋଟାକ ଆଇଁଷଟା, ଏଇଟା ମୁଁ ନେଇକି ଆସିଛି।
ଏଇ ମା, ଏଇ ପ୍ଲାଷ୍ଟିକ ବାଲ୍ଟି ଭିତରେ ସବୁ ଥୁଆ ହେଇଛି, ପ୍ଲେଟ।
ଆମର ଏଥିରୁ ବି ଦିଆ ହେଇନି। ହଁ, ତମେ ସାମ୍ନାକୁ ପଳା।
ଛୋଟିଆ ପୁଅଟିଏ ଦରକାର, ବସିକି କୋଳରେ ଖୁଆଇବ।
କୃଷ୍ଣ ଅଛନ୍ତି।
ହଁ, କୃଷ୍ଣଙ୍କୁ ବସେଇ ଦେଇଥିଲ।
ତାକୁ ଆଗଟା ବି ଖୁଆଇଦବ।
ଆଉ କାହିଁକିନା ମୋ ପୁଅ ହେଇଥିଲେ ତା କୋଳରେ କୋଉଠି ଏଠି ଜାଗା ହବ? ସେ କେଡ଼େ ବଡ଼ଟା।
ହେଲେ ବି ଟିକେ ଖାଲି ହାଲକା ବସିକି କଭର ହେଇଯାଇଥାନ୍ତା, ତମକୁ ଦେଖା ଯାଇନଥାନ୍ତା।
ହଁ, ତୁ ଦେଖା ହିଁ ଯାଇନଥାନ୍ତୁ।
ବସିଥାନ୍ତୁ ଟିକେ ଟିକେ।
ହଁ, ଆଣ୍ଠୁଆ ଗୋପାଳ, ବସ୍, କୋଳରେ କୋଳରେ ଧରିକି ବସ୍।
ଗୋପାଳ ଗୋଟେ ଜନ୍ମାଷ୍ଟମୀ ତ ପଇଲାଣି, ଆଉ ଠାକୁରଙ୍କୁ
ଶ୍ରୀକୃଷ୍ଣଙ୍କୁ ଟିକେ ଖୁଆଇଦିଅ, ଗୋଟେ ଛୁଆକୁ ଆଗ ଖୁଆନ୍ତୁ। ମିଠା ଟିକେ ଖୁଆଇଦିଅ।
ମିଠା ଖୁଅ, ଠାକୁରଙ୍କୁ ମିଠା ଦିଅ। ତମେ କି ପେଡ଼ି
ମିଠା ଟିକେ ଖୁଆଇଦିଅ। ଆଗେ କୁହନ୍ତୁ।
ଠାକୁରଙ୍କୁ ସବୁଥିରୁ ଟିକେ ଟିକେ ଠାକୁରଙ୍କୁ ଦିଆହେଲା, ତାପରେ ତତେ ଦିଆହଉଛି ବୋପା।
ତାପରେ ଜନ୍ମାଷ୍ଟମୀ ପଳେଇଲାଣି, ପୁଣି ଆଉଥରେ ଜନ୍ମାଷ୍ଟମୀ।
ହଁ, କାଲି ଗଲା ବା ରାଧାଅଷ୍ଟମୀ ବି କାଲି ଗଲା।
ସଂକ୍ରାନ୍ତି ବେଳେ ଖୁଆଇଦିଅ।
ପାଞ୍ଚ ଜଣ।
ନାଇଁ, ତମେ
କିଛି ନାହିଁ, ତମେ ବଡ ଅଛ, ଆମେ ସାନ ଡାକି ଖୁଆ।
ନାଇଁ, ଖୁଆଅ ତମେ।
କିଛି ନାହିଁ, ମୁଁ ଖୁଆ।
ଆମର ଉପରକୁ ଗଲେ ଆମେ
ସେ ଢୋକି ସାରୁ, ଢୋକି ସାର, ଢୋକି ସାର, ଆଉ ଦିଆହବ।
ବଡ ଲୋକଙ୍କର ଆଶୀର୍ବାଦ ଆଗେ ଦରକାର।
ହଁ, ଆଗେ ବଡ ମାନେ ନା। ଯାଆନ୍ତୁ, ମୁଁ ଘୁଞ୍ଚି ଯାଉଛି।
ଯା, ତମେ ଖୁଆ।
ତମେ ଖୋଇଲ? ଖୁଆଇଦିଅ। ସିଏ ଖୁଆଇବନି କାହିଁକି? ସେ ଗୋଟେ ଖୁସିରେ ଖୁଆଇବନି କାହିଁକି? ଖୁଆଇବ ନା।
ତାର ତ ସାତ ଜଣ ହେଇଯିବ।
ହଁ, ତମେ ଖୁଆଅ, ଖୁଆଇଦିଅ।
କିଛି ନାହିଁ, ମୁଁ ଖୁଆଇଲେ
ଖୁଆଇବାରେ କ'ଣ ଅଛି?
ମନ ସଫା।
ହଁ।
ହେଇଗଲେ ତ ସାତ ଜଣ ଆଉ କଣ। ମନ ସଫା ହେଲେ ସବୁ ସଫା।
ଦହିବରା ଟିକେ ଖାଇଦେ, ପାଟି
ହଁ, ମୁଁ ଦଉଛି।
ସବୁ ମିଠା ହେଇଗଲାଣି। ହଁ, ଖାଲି ମିଠା ଖାଇଲେ ପାଟି ବାନ୍ଧିଦବ।
ଖାଇବୁ କହ, କୋଉଟା ନ ଖାଇଛୁ କହ, ସେଇଟା।
ଭୋଗଟା ଦିଆହେଇନି।
ଏଇଟା ଖାଇନୁ।
ତାପରେ ସିଙ୍ଗଡ଼ା ଖୁଆଇଦେବେ। ମିଠା ଖାଇକି ପାଟି ବାନ୍ଧି ତାଙ୍କର ଇଏଟା।
ଏଇ ବାହାର କୁକୁର ପଳେଇଲି ତ ପୁଅ ଭୁକୁଛି। ପାଣି ପିଉ। ତତେ କେମିତି ଲାଗିଲା? ମୁଁ ଯାହା ଦେଇଛି ଖାଇକି କହ।
ପାଣି ଟିକେ ନେଇ ଆସ।
ପାଣି ସେଇଠି ଅଛି।
ଏଇ ବୋତଲ ଥୋଇଦେ।
ପାଣି ପିଇବା ପାଇଁ।
ଏଇ, ତମେ କାହିଁ ଖୁଆଇଦେଲନି ଆଣ୍ଟିକୁ? ଓଇ, ତମେ କଣ ମୋବାଇଲ ଦେଖିବାକୁ ଆସିଥିଲ? ଯା ଟିକେ ଆଣ୍ଟିକି ଖୁଆଇଦେ, ଖୁଆଇଦେ ଟିକେ।
ଆସେ।
ଟିକେ ହାପି ବାର୍ଥଡେ ଟୁ you କହିକି ଖୁଆଇଦିଅ। ହାପି ବାର୍ଥଡେ ପରା ଆଜି ସଲୋନୀ ଆଣ୍ଟିର happy birthday they, happy birthday to you.
ମିଠା ଟିକେ ଖୁଆଇ କିଏ?
ଯା, ତୁ ଟିକେ ଖୁଆଇଦେ। କହ, ହାପି ବାର୍ଥଡେ କହିକି ଖୁଆଇବୁ। ହାପି ବାର୍ଥଡେ କହ। ହଁ, ହାପି ବାର୍ଥଡେ କହୁନୁ।
ହାପି ବାର୍ଥଡେ।
ଓ, ବଢ଼ିଆ ହାପି ବାର୍ଥଡେ ହେଇଛି ଆଜି।
ଆଉ ଟିକେ ଖୁଆଇଦିଅ।
ତା ହାତ ଏତିକି ଟିକେ ଗଲା ଆଉ ହାତ ଧୋଇ ଦଉଛି।
ପ୍ରସାଦ ଭଳିଆ ଲାଗିଲା।
ପ୍ରସାଦ ଭଳିଆ ଲାଗିଲା ତ, ସେ ସବୁବେଳେ ଆସୁଛି ତ।
ମତେ କହିବୁ, ସେ ପ୍ରସାଦ ବାଢିକି ନବ।
ସେ ସବୁବେଳେ ଆସୁଛି ତ ତମ ଶାଶୁ।
ଇଏ ବି କହୁଛନ୍ତି ଶାଶୁ ମା, ମୁଁ ବି କହିଦଉଛି ଶାଶୁ ମା।
ସମୁଦ୍ର ତମେ ବସିଯାଅ।
ନାଇଁ, ମୁଁ ଏବେ ଖାଇବିନି। ମୁଁ ଯୋଉ ଖାଇକି ଆସିନଥିଲି ତ ମୋର ମୁଁ ଖାଦ୍ୟ ଆଉ ନାହିଁ।
ସମୁଦ୍ର ଭଲ।
ତମେ ଏତେ ବାଟରୁ ଆଇଛ, ଖାଇଦିଅ।
ହଁ।
ତ ଆଜି ସାଦ ଖିଆ ସଇଲା ଆଉ ଏବିକା ସନ୍ଧ୍ୟା ହେଇଗଲାଣି। ଆମର ଘର ତଳେ ନା ସବୁ ମେଢ଼ ସବୁ ଯାଉଛି, ଏଇ ଯେଉଁ ଗଣେଶ ପୂଜା ମେଢ଼ ଏସବୁ ଯାଉଛି। ଆଉ ମୁଁ ଏବିକା ଯାଉଛି, ଆଜି ଖୁଦୁରୁକୁଣୀ ଶେଷ ପାଳି। ତ ଆମ ଘର ସାଇଡ଼୍ରେ ଜଣେ କରୁଛନ୍ତି ଖୁଦୁରୁକୁଣୀ, ତାଙ୍କ ପାଖରେ ମୋ ମାମା ଆଉ ମୁଁ ଆମେ ଦୁଇ ଜଣ ଯାକ ଭୋଗ ଦେଇଦେଉ। ତ ସିଏ ମୋ ଦୁଇ ପୁଅଙ୍କ ପାଇଁକା କଳସ ବସେଇଛନ୍ତି। ତ ଯାଉଛି ଆଜି ଶେଷ ଦର୍ଶନ ଟିକେ କରିଦେବା ମାଆଙ୍କୁ। ଆପଣମାନେ ମୁଁ ଦେଖେଇଦେବି ତାଙ୍କ ଘରେ କେମିତି ସେ କେତେ ସୁନ୍ଦର ଭାବରେ, ବଢ଼ିଆ ଭାବରେ ପୂଜା କରୁଛନ୍ତି, ବସେଇଛନ୍ତି, ମାଆଙ୍କର ପୂଜା କରୁଛନ୍ତି ଖୁଦୁରୁକୁଣୀ ମା। ଆରମ୍ଭ ହେଇଗଲାଣି ନାଇଁ? ପୁରା ବାହାରକୁ ବି ଶୁଭୁଛି। ନମସ୍କାର। ନାଇଁ, ଠାକୁର ଉପରେ କାହିଁ ବସିବା, ତଳେ ବସିବା।
ରମଣି ସାଧକ ଦ୍ୱାରେ ସେ ମିଳିଲା, କପଟେ ଭିକ୍ଷା ସେ ମାଗିଲା। ରାଣୀ ବ୍ରାହ୍ମଣୀ ରୂପ ଧରି ଦେଖିଲା ସାଧବର ନାରୀ। ସର୍ବେ ଦେଖିଣ ତାରେ ଧାଇଁ, ମାଏରେ କିଛି ନ ଦିଶଇ। ତାହାର ଡାକ ଶୁଣି କଲା କେହି ନ ବୋଇଲେ ବଚନେ। ବୋଇଲେ ଭିକ୍ଷା ଦିଅ ମାଏ, କି କରୁଅଛ ସାତ ଯାଏ। ରାଣୀ ବ୍ରାହ୍ମଣୀ ବୋଲ ଶୁଣି ସମସ୍ତେ ବୋଲୁଛନ୍ତି ବାଣୀ। କେ ବୋଲେ କୁଙ୍କୁମ ଲିପୁଛି, କେ ବୋଲେ ଗଭା ବାନ୍ଧୁଅଛି, କେ ବୋଲେ ଭାଙ୍ଗୁଅଛି ଗୁଆ। ବ୍ରାହ୍ମଣୀ ଦଣ୍ଡେ ହୁଅ ଠିଆ। ଯେ ଯେଉଁ ରୂପେ କରୁଥିଲେ ସମସ୍ତେ ସେପରି କହିଲେ।
ହୁଁ, ଭଲ ଶଙ୍ଖ ଫୁଙ୍କିଲ ଆଉ କଣ।
ବେଳ ବୁଡ଼ିଲା ବନନ୍ତର ଅନ୍ଧାର ନ ଦିଶେ ଦୁଆର।
ମଙ୍ଗଳା ମାଙ୍କୁ ଦେଖା କରିକି ଆସିଲି। ବହୁତ ସୁନ୍ଦର ଦେଖାଯାଉଥିଲେ ମଙ୍ଗଳା ମାଙ୍କର, ପୁରା ସଜେଇଛନ୍ତି ଯେମିତି, ବହୁତ ବଢ଼ିଆ। ଆଉ ମୋ ନାନୀ ଯିଏ ରାନୁ ନାନୀ, ସେ ଶଙ୍ଖ ଫୁଙ୍କିଲେ ଆଉ ସମସ୍ତେ ଆମେ ହୁଳହୁଳି ପକେଇଲୁ। ମୁଁ ସେମାନଙ୍କର ସମସ୍ତଙ୍କର ଭିଡ଼ିଓ କଲି, ମୋ ଭିଡ଼ିଓ କଲା ବାଲା କେହି ନଥିଲେ। ସେଥିପାଇଁ କି ମୁଁ ତ ନିଜେ କ୍ୟାମେରାମ୍ୟାନ୍, ମୁଁ ତ ନିଜେ ସବୁ ଏଡ଼ିଟର୍, ମୁଁ ନିଜେ ସବୁ ମୁଁ ନିଜେ। ତ ଆପଣମାନେ ଟିକେ ଆଡ଼ଜଷ୍ଟ କରିନିଅନ୍ତୁ। ତ ଆପଣ ନହେଲେ କିଏ କମେଣ୍ଟ କରିବ ନା, ତମେ କ'ଣ ମୁଣ୍ଡିଆ ମାରିଲନି ଠାକୁରଙ୍କୁ, ଇଏ କଲନି? କାରଣ ତମେ ଦେଖିନ ମୁଁ ମୁଣ୍ଡିଆ ମାରି, ତମେ ଦେଖିନଥିବ। ତମେ ମୁଁ ଯେମିତି ହେଲେ ମୋତେ କମେଣ୍ଟ କରିଦେବ କାଳେ, ମୁଁ ସେଥିପାଇଁ ଆଗୁଆ ଆଗୁଆ କହିଦେଲି ହେଲା। ଓହୋ, ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଟାଟା, ବାବାଇ, ନମସ୍କାର, ଜୟ ଜଗନ୍ନାଥ, ବାଏ।